ଦିନ ମାଲ 60-70 ଟଙ୍କିଆ ମାଲ।
ହବ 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 ହବ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆସିଛି ଆପଣଙ୍କର ସାର୍ଥା ହାଟ। ତେଣୁ ଆସନ୍ତୁ, ସାର୍ଥା ହାଟ ଭିତରେ କେମିତି କ'ଣ ପରିବା ରେଟ୍ କେମିତି କ'ଣ ଅଛି ଦେଖିବା। ଠିକ୍ ଅଛି, ଆସନ୍ତୁ। ଆପଣଙ୍କର ଏଇପଟେ ଯେଉଁ ସିଧା ରାସ୍ତାରେ ଯାଇଛି, ଏଇଟା ସିଧା ଯାଇଛି ଦରଡ଼ା, ପ୍ଲସ୍ ଏପଟେ ଯେଉଁ ଲେଫ୍ଟ ସାଇଡ଼୍ ଯାଇଛି, ଇଏ ହେଉଛି ହଳଦୀପଦା ପର୍ଯ୍ୟନ୍ତ ଯାଇଛି। ତେଣୁ ଏଇଟା ହେଉଛି ସାର୍ଥା ଛକ, ବସଷ୍ଟାଣ୍ଡ ଛକ କହନ୍ତି। ତେଣୁ ଆସନ୍ତୁ, ଆଜି ସାର୍ଥା ହାଟକୁ ଏକ୍ସପ୍ଲୋର କରିବା, ଦେଖେଇବି କେମିତି କ'ଣ ଅଛି ସବୁ ହାଟ ରେଟ୍। ତେବେ ଆସନ୍ତୁ, ଏଇଟା ଯେଉଁ ହାଟକୁ ଯିବା ପାଇଁ ରାସ୍ତାଟା। ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ତେବେ ଆଜି ଗାଁ ହାଟ, ସାର୍ଥା ହାଟ, ଆସନ୍ତୁ ଏକ୍ସପ୍ଲୋର କରିବା, ଦେଖେଇବି ଆପଣଙ୍କୁ କେମିତି କ'ଣ ରେଟ୍ ସବୁ ଅଛି। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ହାଟରେ ବିଭିନ୍ନ ପ୍ରକାର ପରିବା ସବୁ ଅଛି। ବର୍ତ୍ତମାନ ପରିବା କେମିତି କ'ଣ ରେଟ୍ ଅଛି? ପରିବା କେମିତି କ'ଣ ରେଟ୍ ଅଛି ଆଜ୍ଞା? ବର୍ତ୍ତମାନ ବିଲାତି କେତେ ଅଛି? 20। ପ୍ରାୟ ସବୁ ଜିନିଷ ରେଟ୍ କମିଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ରେଟ୍ କମିଛି। ଗାଜର କେତେ ଅଛି? ଏଠି ହାଟ କି କି ବାର ହୁଏ? ବୁଧବାର, ଶନିବାର। ଦେଖିପାରୁଥିବେ ଆପଣ, ହାଟଟି ବର୍ତ୍ତମାନ ବହୁତ ବଡ଼ ଅଛି। ଭାଇ, ବର୍ତ୍ତମାନ ଭେଣ୍ଡି କେମିତି କ'ଣ ରେଟ୍ ଅଛି? 15 10। ଏତେ କମିଯାଇଛି? ଏଇଟା କ'ଣ ବାଡ଼ି ନା ବାଡ଼ିଆ? ଆଉ ବିଲାତି ନା ନାଁଟା କ'ଣ କହିଲ? ନାଁଟା କ'ଣ? ଏଇଟା ସାର୍ଥା ହାଟ ନା? ଏଇଟା କି କି ବାର ହୁଏ ହାଟ? ଶନିବାର, ବୁଧବାର ନା? ଲୋକ କେମିତି ଆସନ୍ତି? ଲୋକ ବେଶୀ ହୁଅନ୍ତି? ଭାଇ ଆମର ଟିକେ ନାଜ କରୁଛନ୍ତି, ତେଣୁ ଆଗ ବଢ଼ିଆ। ଭାଇ, ଏ ଶାଗ କେତେ? ଏ ଶାଗ କେତେ ଭାଇ? ବିଡ଼ା 5 ଟଙ୍କା। ଆପଣ ଦେଖିପାରୁଥିବେ କେତେ ଶସ୍ତା ସବୁ ଅଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପରିବା। ଭାଇ, ଏଇଟା କ'ଣ? ଖମ୍ବାଳୁ। ୟା ରେଟ୍ କେମିତି କ'ଣ ଅଛି? ହଁ, କିଲୋ 60। ଏଇଟା କ'ଣ ଆମ୍ବ? ଆପଣ ଦେଖିପାରୁଥିବେ, ଏଇ ଯେ ପବନଟା ହେଲା, ପବନରେ ସବୁ ଘୋଡ଼ି ଝଡ଼ି ପଡ଼ୁଛି ନାଇଁ? କେତେ ଟଙ୍କା ରେଟ୍ ରଖାହେଇଛି? ପ୍ରାୟ ସବୁ ଜିନିଷ ରେଟ୍ କମିଗଲାଣି। ହୁଁ? ଏଠି ବର୍ତ୍ତମାନ ପରିବା କେମିତି କ'ଣ ରେଟ୍ ଅଛି?
ପରିବା ରେଟ୍ କମ୍ ଅଛି।
ବହୁତ କମିଯାଇଛି। ହାଟ କି କି ବାର ହୁଏ ଏଠି?
ଶନିବାର, ବୁଧବାର।
ଶନିବାର, ବୁଧବାର। ଲୋକ କେମିତି ହୁଅନ୍ତି?
ମାର୍କେଟ ହେଇଛି, ସେଇ ପାଇଁ ଟିକେ କମ୍ ହେଉଛନ୍ତି।
ହଁ, ଲୋକ ତଥାପି ହେଉଥିବେ ନା?
କମ୍ ସବୁ।
ପ୍ରାୟତଃ ହାଟଟା ବଡ଼ ଅଛି ନୁହେଁ କି? ସପ୍ତାହର ଯାହା ହଉ ଦୁଇଟା ବାର ନିହାତି ହାଟ ହୁଏ। ଆପଣ ଦେଖିପାରୁଥିବେ। ଆଉ ଏଇଟା ପିତା କିମା, ତା ରେଟ୍ କେମିତି କ'ଣ ଅଛି?
ପିତା କିମା। 50 ଟଙ୍କା।
ବାহ, ବାଡ଼ି ପିତା କିମା। ମଉସା, ପଣସ କେତେ ଆଜ୍ଞା? କିଲୋ 20। ବାহ, ଇଏ ବାଡ଼ି ନା ବାଡ଼ିଆରୁ? ବାଡ଼ି। ଏତିକି ହେଇଛି ନା ଆହୁରି ଅଛନ୍ତି? କଲରା
510।
ଏ ବି ସବୁ ବାଡ଼ି। ବାহ, ଆପଣଙ୍କ ଘରଟା କେଉଁଠି? ଏଇଠି?
ସିଙ୍ଗଲା।
ସିଙ୍ଗଲା। କି କି ବାର ଏଠି ହାଟ ହୁଏ? କି କି ବାର ହାଟ ହୁଏ?
ଗୁରୁବାର, ରବିବାର।
ଲୋକ ସବୁ ଭଲ ହୁଅନ୍ତି? ଭଲ ହୁଅନ୍ତି ନା? ବେପାର କେମିତି ହୁଏ? ଭଲ ହୁଏ। ଆପଣ ଦେଖିପାରୁଥିବେ ବି ବହୁତ ବଢ଼ିଆ, ପୁରା କଷି କଷି ଶାଗ ସବୁ ଅଛି। ଛୁଆଟା କେମିତି କ'ଣ ରେଟ୍ ରଖୁଛୁ ରେ? 5 ଟଙ୍କା ବିଡ଼ା। ହେଁ, ଛୁଆଟା ଖାଲି ହସୁଛୁ ହେଲା। ଆପଣଙ୍କର କେତେ ଅଛି ଏ ଭେଣ୍ଡି?
15 ଟଙ୍କା କିଲୋ।
ଏ ବାଡ଼ି ନା ବାଡ଼ିଆରୁ ଆସୁ?
ବାଡ଼ି।
ବାଡ଼ିରୁ। ବାহ, ଏଠି କି କି ବାର ହାଟ ହେଉଛି?
ବୁଧବାର, ଶନିବାର।
ଲୋକ ସଂଖ୍ୟା ଏଠି କେମିତି କ'ଣ ହୁଅନ୍ତି?
ଲୋକ ବହୁତ, ଏଇ ହେଇନି କିଛି ଆରମ୍ଭ।
ଟାଇମ୍ ହେଇନି ନା? ଆଚ୍ଛା, ଏଇଟା କେତେଟାରୁ ଆରମ୍ଭ ହବ?
5ଟାରୁ ହାଟ ଲାଗିବ, ରାତି 10ଟା ପର୍ଯ୍ୟନ୍ତ।
ରାତି 10ଟା ପର୍ଯ୍ୟନ୍ତ। ତାମାନେ ବର୍ତ୍ତମାନ ସମୟରେ ଲୋକ କିଛି ହେଇନାହାନ୍ତି, ଫାଙ୍କା ଟିକେ ଅଛି ନାଇଁ? ଏ ଭେଣ୍ଡି ଆପଣଙ୍କର ରେଟ୍ କମିବ ନା ବଢ଼ିବ ଆଉ?
ନା, ଭେଣ୍ଡି ହେଉଛୁ ଏଇ ରେଟ୍ ରହିବ ଲାଷ୍ଟ ଆଡ଼କୁ।
ଏ ତ ପୁରା କଷି ଗୁଡ଼ା ନାଇଁ? ପୁରା କଷି ଗୁଡ଼ା।
ସୁଧୁ କଷି।
ଆପଣ ଦେଖିପାରୁଥିବେ, ଆପଣମାନେ ଯେତେବେଳେ ସାର୍ଥା ହାଟ ଆସିବେ, ଏଇ ହାଟକୁ ଆସିକି ଏ ଭାଇଙ୍କ ପାଖରୁ ଭେଣ୍ଡି ନିଅନ୍ତୁ। ବହୁତ କଷି କଷି ଭେଣ୍ଡି।
କୌଣସି ସମୟରେ ଆସିପାରେ। ଏଇ ବାମର ଗୋଟିଏ ଫାଇଲ ଆପଣଙ୍କର ଘରେ ଥିଲେ ଚୋଟ ଆଘାତ ପାଇଁ କୌଣସି ପ୍ରକାର କଷ୍ଟ ପାଇବାକୁ ହେବ ନାହିଁ।
ଭାଇ, ପିଆଜ କେମିତି କ'ଣ ରେଟ୍ ଅଛି ରେ? ଏଇଟା 20, ସେପଟ 25।
ମନେ ରଖିବେ, ଏହି ବାମରେ କୌଣସି ପ୍ରକାର ସମ୍ପୂର୍ଣ୍ଣ ଆୟୁର୍ବେଦିକ ପଦ୍ଧତିରେ ତିଆରି।
ଆପଣ ଦେଖିପାରୁଥିବେ। ଆଉ ଇଏ ରସୁଣ?
10 ଟଙ୍କା, 250 20।
କପାଳ ଯନ୍ତ୍ରଣା ହେଲେ
ବାহ, ଆଳୁ ନିହାତି କମ୍ ଥିବ ନାଇଁ?
ସଙ୍ଗେ ସଙ୍ଗେ ଆରାମ ପାଇବେ।
ଆପଣ ଦେଖିପାରୁଥିବେ, ଏପଟ ଯେତିକି ସବୁ
ଛାତିରେ କଫ ଜମିଛି, ଆମର ଏଇ ବାମଟି ଛାତିରେ ଏବଂ ପିଠିରେ ଭଲ ଭାବେ ମାଲିସ କରନ୍ତୁ, ତରଳ ହୋଇ ନାମଟି ମନେ ରଖିବେ, ନାମଟି କେବେ ଭୁଲିବେ ନାହିଁ।
ଆଳୁ, ପିଆଜ, ରସୁଣ, ଅଦା ଗୋଟେ ସାଇଡ଼୍ରେ ଅଛି। ଏ ସାଇଡ଼୍ରେ ସବୁ ପରିବା। ଆସନ୍ତୁ ଦେଖିବା।
ରାତାରାତି ଫଳ ପାଇବେ।
ଦେଖିପାରୁଥିବେ ଆପଣ, ସାଧାରଣତଃ ହାଟମାନଙ୍କରେ ଏଇ ଟାଇପ୍ର ହିଁ ସବୁ ଲୋକଙ୍କର ଭଲ ପାଇଁ ତାଙ୍କ ପାଖ ନିକଟକୁ ସବୁ ନେଇ ଆସନ୍ତି ମେଡ଼ିସିନ।
କାନ୍ଧ ବିନ୍ଧା, ପିଠି ବିନ୍ଧା, ସିଗଦାରରେ ବ୍ୟଥା, ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା, ଅମାବାସ୍ୟା ଓ ପୂର୍ଣ୍ଣିମାରେ ଶରୀରରେ ଗଣ୍ଠିରେ ଗଣ୍ଠିରେ ବିନ୍ଧା, ଏ ସମସ୍ତ ବିନ୍ଧା କମାଇବାକୁ ହେଲେ ବାମଟି ସକାଳ ଏବଂ ରାତ୍ରିରେ
ଭାଇ, ଏଇଟା କ'ଣଟା? ଦାନ୍ତ ପାଇଁ?
ଏଟା ଦାନ୍ତ ଘଷିଲେ ପାଟି ଦୁର୍ଗନ୍ଧ ହବନି।
ଦିନକୁ ଦୁଇଥର ଆମର ଏହି ବାମଟି ମାଲିସ କରନ୍ତୁ।
ପାଟି ସ୍ମେଲ୍ ହେଉଥିବ, ପାଟି କମିଯିବ ନାଇଁ?
ଆପଣ ନିଶ୍ଚିତ ରୂପେ ଆରୋଗ୍ୟ ଲାଭ କରିବେ।
ଆଉ ଇଏ ଲିଭର ପାଇଁ?
ଲଗୁଣ ଆଜ୍ଞା, ଅମ୍ବଳ ଭୋକ ଲାଗିବ, ହଜମ କରିବ, ପେଟ ଗୋଳମାଳ, ଝାଡ଼ା
ଚୋଟ ଆଘାତ କହି ବୋଲି ଆସେ ନାହିଁ, ଚୋଟ ଆଘାତ ଯେକୌଣସି ସମୟରେ ଆସିପାରେ।
ଆଚ୍ଛା, ଆପଣ ଏଇ ହାଟକୁ ଆସନ୍ତି ନା ସବୁ ହାଟକୁ ଯାଆନ୍ତି?
ଆମର ଏହି ବାମଟି ଗୋଟିଏ
ନା, ଏଇ ହାଟକୁ।
ଏଇ ହାଟକୁ।
ଫାଇଲ ଆପଣଙ୍କର ଘରେ ଥିଲେ ଚୋଟ ଆଘାତ ପାଇଁ ଆପଣଙ୍କୁ ଆଉ କୌଣସି ପ୍ରକାର କଷ୍ଟ ପାଇବାକୁ ହେବ ନାହିଁ।
ଘରଟା କେଉଁଠି? ଆଚ୍ଛା, ଆପଣ ଦେଖିପାରୁଥିବେ, ଏଠି ପାଖାପାଖି ଯେ ଭାଇମାନେ ଥିବେ, ତାଙ୍କର ସୁବିଧା ଅସୁବିଧା ସମୟରେ ହାଟରେ ତ ମିଳୁଛି, ଆପଣ ଗ୍ରହଣ କରିବେ।
ମନେ ରଖିବେ, ଏହି ବାମରେ କୌଣସି ପ୍ରକାର କେମିକାଲ ନାହିଁ, ସମ୍ପୂର୍ଣ୍ଣ ଆୟୁର୍ବେଦିକ ପଦ୍ଧତିରେ ତିଆରି। କପାଳ ଯନ୍ତ୍ରଣା ହେଲେ ଏହି ବାମଟି ଲଗାନ୍ତୁ, ସଙ୍ଗେ ସଙ୍ଗେ ଆରାମ ପାଇବେ।
ଚାଲନ୍ତୁ, ଆପଣମାନେ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଆଳୁ, ପିଆଜ, ରସୁଣ, ଅଦା, ହାଟର ଯେଉଁ ଟାଇପ୍ର ଜିନିଷ ସବୁ ମିଳେ ଏଇ ସାଇଡ଼୍ଟା ସବୁ। ମଉସା, କେମିତି କ'ଣ ରେଟ୍ ଅଛି? 5 ଟଙ୍କା।
5 ଟଙ୍କା, 10 ଟଙ୍କା, 10 ଟଙ୍କା।
ଆଉ ଇଏ ନଳି?
5।
ନଳି 5। ବାহ, ଏଗୁଡ଼ା ସବୁ ଆମେ ପିଲାବେଳେ ଖାଉଥିଲେ।
ପିଲାବେଳେ ଖାଉଲେ, ବଡ଼ ହେଲେ ଖାଉନ ଆଉ।
ହେଁ, ବଡ଼ ହେଲେ ଆମେ ଆଉ ଖାଉନୁ ନା, ପିଲାମାନେ ସବୁ ଖାଆନ୍ତି।
ବଡ଼ ହେଲେ ଖାଉନ ଆଉ। ନା। ନା, ପିଲାମାନେ ଖାଉଛନ୍ତି, ପିଲା ପିଲା।
ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ହାଟ ଦେବେନି, ଦେଖୁଛନ୍ତି।
ଆପଣଙ୍କ ଘରଟା କେଉଁଠି? ଏଇଠି। ଆଉ ହାଟ କେତେବେଳେ କ'ଣ ଆରମ୍ଭ ହେଉଛି?
ହାଟ 3:30, 4ଟା ବେଳେ ଆରମ୍ଭ ହୁଏ, ରାତି 8ଟା।
ରାତି 8ଟା 9ଟା ପର୍ଯ୍ୟନ୍ତ। ଲୋକ ଏବେ ହେଇନାହାନ୍ତି, ଆହୁରି ବଢ଼ିବେ ନାଇଁ? ଦେଖିପାରୁଥିବେ ଆପଣ। ଏଇଟା କ'ଣ ଲୁଣ? କେମିତି କ'ଣ ରେଟ୍ ଅଛି?
10 ଟଙ୍କା 300।
ବାহ, ଏଇଟା ପ୍ୟାକେଟ୍ ବାଲା ନା?
ପ୍ୟାକେଟ୍।
ମାନେ ସେଇ ଲୁଣଟା ପ୍ୟାକେଟିଂ କରାହେଉଛି?
ନା।
ଆଉ
ଇଏ ପ୍ୟାକେଟ୍ ଅଲଗା।
ଓ, ଅଲଗା ଅଲଗା ସଲ୍ଟ। ଏଗୁଡ଼ା ସବୁ ଆସୁ କେଉଁଠି?
ଏସବୁ ବାଲେଶ୍ୱର।
ବାଲେଶ୍ୱରରୁ? ବାহ, ବାଲେଶ୍ୱର ଆସିକି ଆପଣ ବେପାର କରୁଛନ୍ତି ନା? ଆପଣଙ୍କ ଘରଟା କେଉଁଠି?
ସାର୍ଥା।
ସାର୍ଥା। ବାহ, ଆପଣ ଦେଖିପାରୁଥିବେ, ଏଇ ବୟସରେ ମଧ୍ୟ ମଉସା କାମ କରୁଛନ୍ତି ନିଜକୁ। 70 ବର୍ଷ ହେଲାଣି?
72।
72 ବର୍ଷ ହେଲାଣି। ଦେଖିପାରୁଥିବେ, ନିଜ ଗୁଜୁରାଣ ନିଜେ ମେଣ୍ଟଉଛନ୍ତି।
କିସ କରିବ, ଘର ପରିସ୍ଥିତି ବାଧ୍ୟ କରୁଛି।
ହଉ, ଦେଖନ୍ତୁ, ଲେମ୍ବୁଟେ ପକାନ୍ତୁ। ଆପଣ ଦେଖିପାରୁଥିବେ, ହାଟରେ ଏଇ ଟାଇପ୍ର ହିଁ ସବୁ ମିଳେ। ଭାଇ, ଏଠି ବେପାର କେମିତି କ'ଣ ହୁଏ? ବେପାର ହୁଏ ତ?
ହଁ।
ଲୋକ ସଂଖ୍ୟା କେମିତି କ'ଣ ହୁଅନ୍ତି?
ଲୋକ ବହୁତ।
ଭଲ ହୁଅନ୍ତି। ଆପଣଙ୍କ ଘରଟା ଏଇଠି?
ଘର ଦରଡ଼ା, ଆମ ଘର ଦରଡ଼ା।
ଆପଣଙ୍କ ଘରଟା ଏଇଠି ପାଖରେ?
ଆଜ୍ଞା।
ଆପଣଙ୍କ ଘରଟା ଏଇଠି ପାଖରେ?
ଦରଡ଼ା, ଦରଡ଼ା।
ଦରଡ଼ା। ବାহ, ଆପଣ ଏଇ ହାଟକୁ ଆସନ୍ତି ନା ଅଲଗା ହାଟକୁ ଯାଆନ୍ତି?
ଆମ ଗାଁ ହାଟ ଦରଡ଼ା ହାଟ ଆଉ ଏଇଟା।
ବାহ, ବଢ଼ିଆ।
ତରକାରୀ 20 ଟଙ୍କା ଦିଅ। ଡବଲ ଜରି କରିଦେବ।
ଆପଣମାନେ ଦେଖିପାରୁଥିବେ, ଇଏ ଏମିତି ଗୋଟେ ଜିନିଷ, ୟାକୁ ଚଟଣି କରିଦେବେ, ତରକାରୀ କରିବେ, ବହୁତ ସୁନ୍ଦର ଲାଗିବ। ଭାଇ, ଏ ଶୁଖୁଆ କେମିତି କ'ଣ ରେଟ୍ ଅଛି?
ଶହକ 20 ଟଙ୍କା, 200 ଟଙ୍କା କିଲୋ। ଇଏ ବିନା କେମିକାଲ। କେମିକାଲ ବିନା କେମିକାଲ।
ବିନା କେମିକାଲ?
କେମିକାଲ ଶୁଖୁଆ ଯେଟା ଧଳା ଆସିବ।
200 ଟଙ୍କା କିଲୋ।
200 ଟଙ୍କା କିଲୋ।
ଆଉ ଏଟା କ'ଣ ଇଲିଶି ନା?
ଏଇଟା ଇଲା ଶୁଖୁଆ।
ଆଚ୍ଛା, କେମିତି କ'ଣ ରେଟ୍ ଅଛି?
250 ନେଲେ 40।
ଆଚ୍ଛା, 250 40।
250 40, ଅଧିକ କିଲୋ ନେବ 50।
ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ଅଧିକ କିଲୋ ନେଲେ ତମର 40। ଏଇ ଗାଁରେ ସାର୍ଥାରେ।
ଏଗୁଡ଼ା ସବୁ କଲେକ୍ସନ୍ କେଉଁଠି କରନ୍ତି?
ବାରିକପୁର ହାଟ।
ବାରିପୁର ହାଟ ଯାଆନ୍ତି?
ଆଜ୍ଞା।
ମାନେ ଏଇ ହାଟରେ ବସନ୍ତି ନା ଅଲଗା ଅଲଗା ହାଟକୁ ଯାଆନ୍ତି?
ଇଏ ହାଟରେ ବସେ, ଗାଁ ଫେରି କରେ।
ହଁ ନା, ବେପାର ହୁଏ?
ବେପାର ହୁଏ, ଚାଲିଛି, ୟାର ଭିତରେ ଚାଲିଛି କ'ଣ।
ଲୋକ ସଂଖ୍ୟା କେତେ କ'ଣ ହୁଅନ୍ତି?
ଆଜ୍ଞା।
ଲୋକ ସଂଖ୍ୟା କେତେ କ'ଣ ହୁଅନ୍ତି ହାଟରେ?
କେଇଠି? ହଁ, ବହୁତ ସଂଖ୍ୟା ଲୋକ।
ହାଟରେ ହୁଏ।
ଶୁଖୁଆ ଖାଇବାର ଗୋଟେ ମଜା ଥାଏ ଅଲଗା, ନାଇଁ? ଏଇ ରେଟ୍ କେମିତି କ'ଣ ଅଛି ମାଛ?
230, 120।
250, 30, 120 କିଲୋ।
ହଁ, ସେ ବି 120।
ଆଉ ଇଏ? ବାহ, ଆପଣଙ୍କର ଏଠି ଦେଶୀ ମାଛ ବି ପାଇବେ, ଯେକୌଣସି ମାଛ ଖୋଜିଲେ। ଆଜି ମାଛ କମ୍ ଆସୁଛି ନା?
ମାଛ କମ୍ ଅଛି।
ନହେଲେ ଅଲଗା ହାଟରେ ଅଧିକା ଟିକେ ଆସନ୍ତି, ନାଇଁ? ଏଇଟା କେତେ କ'ଣ ରେଟ୍ ଅଛି?
ଏବେ ବର୍ତ୍ତମାନ ଫିସିଂ ବି ବନ୍ଦ ଅଛି ନା, ମାଛଟା ଏଇଟା ରେଟ୍ କେତେ ପଚାରୁଛନ୍ତି? ଏଇଟା ଆପଣଙ୍କର 300।
ଏଇଟା ଫିକ୍ସିଂ କ'ଣ ଏବେ ବନ୍ଦ ଅଛି?
ହଁ, ଏବେ ଫିସିଂ ବନ୍ଦ ଅଛି।
ଆଚ୍ଛା, ସେଇଥିପାଇଁ ମାଛ ସଂଖ୍ୟା କମ୍ ଆସୁନି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଠି କେବଳ ପାନ, ସେପଟେ ତ ରହିଗଲା ପରିବା, ଏଇଟା କେବଳ ପାନ। ଆପଣ ଦେଖିବେ ପାନ, ବିଭିନ୍ନ ପ୍ରକାର ପାନ ସବୁ ରହିଛି। ଭାଇ, ପାନ କେମିତି କ'ଣ ରେଟ୍ ଅଛି?
ଏ ପାନ ଭଲ ଆଇବ ନା? ଯଦି ଭଲ ନ ଆସିଲା ପଚିବନି ତ? ହଁ।
ଭାଇ ଆମର ଭଲ ପାନ ରଖିଛନ୍ତି ଆଉ।
ହଁ, ପାନ ପୁରା ଫ୍ରେଶ ପାନ।
ଇଏ ପାନ ଆପଣଙ୍କର କେଉଁଠୁ ଆସୁଛୁ?
ବାଲିଆପାଳ।
ବାଲିଆପାଳ?
ନୂଆ ଗାଁ ପାରିବା ପ୍ରତି ପାଲିଆ ନା କେଉଁଠୁ?
ପଞ୍ଚପାଲି।
ପଞ୍ଚପାଲି।
ପଞ୍ଚପାଲି, ବାଲିଆପାଳ।
ଆଚ୍ଛା, ସେଇଟା କହିବେ ନା।
ଏ କେମିତି କ'ଣ ରେଟ୍ ରଖିଛନ୍ତି ଏଗୁଡ଼ା ସବୁ? ଏଇଟା 25 ଟଙ୍କା, ସେଟା?
ଏ ବଡ଼ଟା?
35।
35 ଟଙ୍କା ଶହ ନା କଡ଼ା? ଓ ଆଚ୍ଛା, ଭଲ, ଆପଣଙ୍କ ରେଟ୍ ଭଲ ଅଛି ଆଉ।
ଏଗୁଡ଼ା ସବୁ ସେଲ୍ ହେଇଯାଏ? ହେଁ, ଯାଅ। ଆପଣଙ୍କ ଘରଟା କେଉଁଠି? ଏଇଠି ପାଖରେ? ଏଇ ସବୁ ହାଟକୁ ଯାଆନ୍ତି ନା କେବଳ ଏଇ ହାଟ? ଲୋକ ସଂଖ୍ୟା ଏଠି କେମିତି କ'ଣ ହୁଅନ୍ତି?
ଲୋକ ହେଇଯାଏ, ଆଉ ସଞ୍ଜ ହେଲେ ହବ ଲୋକ।
ଲୋକ ସନ୍ଧ୍ୟା ହେଲେ ହେବ ନାଇଁ?
ଗାଁ ମହଳ ହାଟ ତ।
ତଥାପି କେତେ ରାତି 10ଟା ମଧ୍ୟ ବସୁ?
ନା, 10ଟା ନୁହେଁ, ରାତି 9ଟା ବେଳେ ବହିବ।
ହଁ ନା, ବର୍ତ୍ତମାନ ବେଶୀ କିଛି ଟାଇମ୍ ହେଇନି, ବର୍ତ୍ତମାନ 6ଟା 10-15 ହେଲା।
ଗରମ ଦିନ ନା।
ସେମାନେ ବର୍ତ୍ତମାନ 6ଟା 10 ପାଖାପାଖି ହେଇତେ ଗଲାଣି। ବର୍ତ୍ତମାନ ଭିଡ଼ିଓ କରିହେବନି, ବର୍ତ୍ତମାନ ମୁଁ ରିଟର୍ଣ୍ଣ କରିବି ବାଲେଶ୍ଵର। ତେଣୁ ଆପଣମାନେ ବହୁ ମାତ୍ରାରେ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ, ଠିକ୍ ଅଛି? ତେବେ ଠିକ୍ ରିଟର୍ଣ୍ଣ କରିବା ସମୟରେ ଦେଖିଦେଲି ବାଉଁଶରେ ବଢ଼ିଆ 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 ସବୁ କାରିଗରୀ ପାଛିଆ ସବୁ କରାହେଇଛି। ମଉସାଟା ମୋଟା ବାଉଁଶ ନା?
ହଁ, କଇଁଚ।
ଏଟା ଓଜନ ବି ଅଛି, ବହୁତ ଓଜନ ବି ଅଛି। କେମିତି କ'ଣ ରେଟ୍ ଅଛି ଏଇଟା?
150 ଟଙ୍କା।
150। ଆଚ୍ଛା, ଆଉ ସେଇଟା କ'ଣ ମାଛ ଜାଆଁଳା ବୋଧେ, ନୁହେଁ କି?
ହଁ, କାଳି।
ଆପଣଙ୍କ ଘରଟା କେଉଁଠି? ଏଇଠି ପାଖରେ?
କୁନ୍ଦୁଳି।
ହୁଁ।
କୁନ୍ଦୁଳି।
କୁନ୍ଦୁରି। ସେଟା ବିକ୍ରି ହୁଏ ନା ସବୁ?
ନା, ସେ ପାଣି ବିକ୍ରି ହୁଏ ସବୁ, ଯାଏନି ଏଇ।
ହଁ ନା?
ବୋଇ ଦେଇ ବିକ୍ରି ହେଲା, କେତେବେଳେ ଦୁଇଟା ଗୋଟେ ଗଲା, କେତେବେଳେ ନାହିଁ।
ଆଚ୍ଛା, କେବଳ ୟାରି ଉପରେ ଡିପେଣ୍ଡ କରନ୍ତି ଆପଣ? ହୁଁ, ଓକେ। ଭାଇମାନେ, ଆପଣମାନେ ଆସନ୍ତୁ ଏ ହାଟକୁ। ଏ ହାଟରେ ବିଭିନ୍ନ ପ୍ରକାର ସବୁ ପରିବା ବହୁତ ଶସ୍ତାରେ ଅଛି। ଆଉ କିଛି ବାଡ଼ିଆ ପରିବା ଆଉ କିଛି ବାଡ଼ି ପରିବା ଉଭୟ ଉଭୟରେ ଅଛନ୍ତି, ତେଣୁ ବହୁତ ଶସ୍ତା ମଧ୍ୟ ଅଛି। ତେବେ ଆପଣମାନେ ଆସନ୍ତୁ, ପରିବା ନିଅନ୍ତୁ, ଠିକ୍ ଅଛି।